ଦ୍ୱାଦଶ ବାଲିଆପାଳ ମହୋତ୍ସବ ସ୍ୱାଗତମ। ଆସନ୍ତୁ ଜାଣିବା ଆଜିର ଖବର। ଭାଇଚାରାର ପ୍ରତୀକ 12ତମ ବାଲିଆପାଳ ମହୋତ୍ସବ। ଏହା 7 ଫେବୃଆରୀରେ ଆରମ୍ଭ ହୋଇ ଆଜି 12 ଫେବୃଆରୀ ବୁଧବାର ଷଷ୍ଠ ଦିବସରେ ପ୍ରଥମ ପର୍ଯ୍ୟାୟରେ କୁନି କଳାକାରମାନଙ୍କର ପ୍ରତିଯୋଗିତା ସହିତ ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ଓ ସାନ୍ତ୍ୱନାମୂଳକ ପ୍ରାଇଜ୍ ସହିତ ରାଜନେତା, ଶିଳ୍ପପତି, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ଓ ସଭା କାର୍ଯ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସଞ୍ଜୟ ଦାସଙ୍କ ମେଲୋଡି। ଏହି ବାଲିଆପାଳ ମହୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ବିଭିନ୍ନ ପ୍ରକାର ଷ୍ଟଲ୍, ମୀନାବଜାର ସାଙ୍ଗକୁ ଅତ୍ୟାଧୁନିକ ସାଜସଜ୍ଜା ଦର୍ଶକମାନଙ୍କୁ ମନମୁଗ୍ଧ କରୁଛି। ଏହି ଉତ୍ସବ କମିଟିର ଆବାହକ ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀ ଥିବାବେଳେ ଉପଦେଷ୍ଟା ମଧୁସୂଦନ ବାରିକ, ମୁରଲୀ ମୋହନ ସାହୁ ଓ କାର୍ଯ୍ୟକାରୀ କମିଟିର ଅରୁଣ ପାତ୍ର, ଜଗନ୍ନାଥ ବାରିକ, ଅନନ୍ତ ବିଶ୍ୱାଳ, ସୁଶାନ୍ତ ଦାସ ଥିବାବେଳେ ସହଯୋଗୀ ସଦସ୍ୟ ମୁକୁନ୍ଦ ସିଂ, ନରେଶ ସାହୁ, ପିଣ୍ଟୁ ସିଂ, ହରବନ୍ଧୁ ଜେନା, ଅସିତ ପଟ୍ଟନାୟକ, ରଘୁନାଥ ସିଂ ପ୍ରମୁଖ ରହିଛନ୍ତି। ଏହା 16 ଫେବୃଆରୀ ରବିବାର ପର୍ଯ୍ୟନ୍ତ ରହିବାର ପ୍ରକାଶ ପାଇଛି। ଏଣୁ ଆପଣମାନେ ଆସନ୍ତୁ ଓ ଏହାର ମଜା ନିଅନ୍ତୁ। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।